Hello friends, welcome to my YouTube channel. ମୁଁ ଜଗମୋହନ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟେକ୍ନୋ କ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍। Friends, ଭିଡ଼ିଓରେ ଯେଉଁ ରକେଟ୍ଟିକୁ ଆପଣମାନେ ଦେଖୁଛନ୍ତି, ତାହା ହେଉଛି ଚାଇନାର ଲଙ୍ଗ ମାର୍ଚ୍ଚ 5B rocket, ଯେଉଁଟାକି ଚାଇନାର most powerful rocket for low earth orbital mission। ଏବଂ ଚାଇନା ଏହି ରକେଟ୍ଟିକୁ ରିସେଣ୍ଟଲି ଲଞ୍ଚ କରିଥିଲା 5 ମେ 2020ରେ। ଏହି ରକେଟ୍ର ଗୋଟେ ବହୁତ ବଡ଼ କମ୍ପୋନେଣ୍ଟ ରିସେଣ୍ଟଲି ବାପସ ପୃଥିବୀ ଉପରେ କ୍ରାସ୍ କରିଛି ଏବଂ ଏହା ଗୋଟେ ବହୁତ ବଡ଼ ଇଭେଣ୍ଟ ଥିଲା। ଏତେ ବଡ଼ କ୍ରାସ୍ ବା ସ୍ପେସ୍ ଡେବ୍ରିଜ୍ର କ୍ରାସ୍ ପୃଥିବୀରେ ପଛ 30 ବର୍ଷରେ ଜମା ଦେଖିବାକୁ ମିଳିନାହିଁ। ଆପଣ କେତୋଟି ନ୍ୟୁଜ୍ ଆର୍ଟିକଲ ଭଲ ଭାବରେ ଦେଖୁଥିବେ, ଏଇଟାକୁ ଭଲ ଭାବରେ ଫଲୋ କରିଛି ଇଣ୍ଟରନ୍ୟାସନାଲ୍ ମିଡ଼ିଆ। ଆଉ ଗୋଟେ ଇଣ୍ଟରନ୍ୟାସନାଲ୍ ମିଡ଼ିଆ ଫକ୍ସ ନ୍ୟୁଜ୍ର ଆର୍ଟିକଲ ଆପଣଙ୍କ ସାମ୍ନାରେ ଥିବ, "Chunks of China's most powerful rocket fall back to Earth, narrowly missing NYC." NYC means New York City. ଏଇଟା ନ୍ୟୁୟର୍କ ସିଟିକୁ ମିସ୍ କରିଥିଲା। ଗୋଟେ 10ରୁ 15 ସେକେଣ୍ଡର ଡାଇଭରଜେଣ୍ଟରେ ଏଇଟା ନ୍ୟୁୟର୍କ ସିଟି ବା ତାର କୋଷ୍ଟାଲ ଏରିଆକୁ ମିସ୍ କରି ଗୋଟେ ଅଲଗା ଜାଗାରେ କ୍ରାସ୍ କରିଛି। ତ ଏହି ଇଭେଣ୍ଟରୁ ସାରା ଦୁନିଆକୁ କ'ଣ ଶିଖିବାକୁ ପଡ଼ିବ? ବହୁତ କିଛି ଆପଣମାନେ ଜାଣିବେ, ବହୁତ କିଛି ଶିଖିବାକୁ ମିଳିବ। ବହୁତ ନଲେଜେବୁଲ୍ ଅଛି ଏ ଭିଡ଼ିଓ। ତ ଫ୍ରେଣ୍ଡସ୍, ପୁରା ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବେ। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Friends, first of all ଆମେ ଜାଣିବା ଲଙ୍ଗ ମାର୍ଚ୍ଚ 5 ରକେଟ୍ ବିଷୟରେ। ତ ଆପଣ କହିପାରିବେ, ଏହା ହେଉଛି ଚାଇନାର ମେନ୍ ରକେଟ୍। ଯେମିତିକି ଆମର ଭାରତର GSLV MK3 rocket ଅଟେ, ସେହିପରି ଚାଇନାର ମେନ୍ ରକେଟ୍ ହେଉଛି ଲଙ୍ଗ ମାର୍ଚ୍ଚ 5। ଆଗାମୀ ଦିନରେ ଚାଇନାରେ ହେବାକୁ ଯାଉଥିବା ମେଜର ସ୍ପେସ୍ ପ୍ରୋଗ୍ରାମରେ ଏହି ରକେଟ୍କୁ ହିଁ ୟୁଜ୍ କରାଯିବ। ତ ଏଇ ଲଙ୍ଗ ମାର୍ଚ୍ଚ 5ର ଦୁଇଟି ଭେରିଏଣ୍ଟ ଅଛି। ସିମ୍ପଲି ପ୍ରଥମ ଭେରିଏଣ୍ଟ ହେଉଛି ଲଙ୍ଗ ମାର୍ଚ୍ଚ 5 ଆଉ ସେକେଣ୍ଡ ଭେରିଏଣ୍ଟ ହେଉଛି ଲଙ୍ଗ ମାର୍ଚ୍ଚ 5B, ଆପଣ ଯେଉଁଟା ଭିଡ଼ିଓରେ ଦେଖୁଥିଲେ। ଲଙ୍ଗ ମାର୍ଚ୍ଚ 5କୁ ଚାଇନା ବ୍ୟବହାର କରିଥାଏ ଜିଓ ଷ୍ଟେସନାରୀ ଅର୍ବିଟାଲ ମିଶନ ପାଇଁ। ଆପଣ କହିପାରିବେ, 35,000ରୁ 36,000 କିଲୋମିଟର ରେଞ୍ଜରେ ଏଇଟା କାମ କରିଥାଏ। ଏକ୍ଜାମ୍ପଲ୍ ଏଇଟା ଆପଣମାନଙ୍କୁ ମୁଁ ଦେଉଛି, ଗୋଟେ ମାର୍ସ ମିଶନ ହେଉ ବା କୌଣସି ମୁନ୍ ମିଶନ ହେଉ, ଗୋଟେ ଲଙ୍ଗ ରେଞ୍ଜର ମିଶନ ପାଇଁ ଲଙ୍ଗ ମାର୍ଚ୍ଚ 5କୁ ଚାଇନା ବ୍ୟବହାର କରିବ। ଏବଂ ଲଙ୍ଗ ମାର୍ଚ୍ଚ 5 ବିକୁ ୟୁଜ୍ କରିଥାଏ ଲୋ ଆର୍ଥ ଅର୍ବିଟାଲ ମିଶନ ପାଇଁ। ଏକ୍ଜାମ୍ପଲ୍, ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନକୁ କୌଣସି ପେଲୋଡ଼ କ୍ୟାରି କରିବା, କୌଣସି ସ୍ୟାଟେଲାଇଟ୍ କ୍ୟାରି କରିବା ସ୍ପେସ୍କୁ। ତ ଏଇଭଳି ଭାବରେ କାମ କରିବ। ଯଦି କଥା ହେବା ଚାଇନାର ଅପକମିଂ ସ୍ପେସ୍ ମିଶନ ବିଷୟରେ, ପ୍ରଥମେ ହେଉଛି ଚାଇନାର ହାଇଲି ଆମ୍ବିସିୟସ୍ ମାର୍ସ ମିଶନ। ଆପଣମାନେ ସମସ୍ତେ ଜାଣିଛନ୍ତି, ଟେକ୍ନୋଲୋଜିକି ନେଇକି ଯଦି ଭାରତ ଆଉ ଚାଇନା ମଧ୍ୟରେ କୌଣସି ଗୋଟେ ମାର୍ଜିନାଲ ଡିଫରେନ୍ସ ଅଛି, ସେଇଟା ହେଉଛି ମାର୍ସ ମିଶନକୁ ନେଇକି। କାରଣ ଆମେ ସମସ୍ତେ ଜାଣିଛେ, ଭାରତର ପ୍ରଥମ ଆଟେମ୍ପ୍ଟରେ ଭାରତ ମାର୍ସ ମିଶନରେ ସଫଳ ହେଇଥିଲା। ଆଉ ଆଜିର ଡେଟ୍ରେ ଗୋଟେ ଅର୍ବିଟର ଆମର ମାର୍ସ ଚାରିପଟେ ବୁଲୁଛି, ଯେଉଁଟାକି ଚାଇନା ଅତି ସହଜରେ ନେଇପାରି ନାହିଁ। ଆଉ ସେଇ ଦିନଠୁ ସେ ଲାଗିଛି ମାର୍ସ ମିଶନ ପାଇଁ। ତାର ସେଇଟା ଗୋଟେ ହାଇଲି ଆମ୍ବିସିୟସ୍ ମିଶନ। ସେ ମାର୍ସ ମିଶନରେ ତାର ଗୋଟେ ଅର୍ବିଟର ସହିତ ଗୋଟେ ଲ୍ୟାଣ୍ଡର ବା ରୋଭର ବି ଆଡ଼୍ କରିଛି। ଗୋଟେ ଷ୍ଟେପ୍ ଭାରତଠୁ ଆଗକୁ ଯିବା ପାଇଁ ସଦାବେଳେ ଚେଷ୍ଟା କରିଛି ଚାଇନା। ତ ଚାଇନାର ସେକେଣ୍ଡ ମିଶନ ବିଷୟରେ ଯଦି କଥା ହେବା, Chang'e 5 lunar sample return। ଏଇଟା ଏମିତି ଗୋଟେ ମାନେ ସସ୍ପିସିୟସ୍ ମିଶନ ତାଙ୍କର ଅଛି, ଯାହାର ନାଁ ରଖାଯାଇଛି Chang'e 5 lunar sample return। ତ ଥାର୍ଡ଼ ମିଶନ ବିଷୟରେ ଯଦି କଥା ହେବା, ଇଏ ବି ଗୋଟେ ଆମ୍ବିସିୟସ୍ ମିଶନ ଚାଇନାର। 2021 ମଧ୍ୟରେ ଚାଇନା ଚାହିଁଛି ଗୋଟେ ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ୍ ଅନ୍ତରୀକ୍ଷରେ ବନେଇବା ପାଇଁ, ସ୍ପେସ୍ରେ ବନେଇବା ପାଇଁ। ତ ସେସବୁ ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ୍ ପାଇଁ ଯେତେ ବି ସବୁ କମ୍ପୋନେଣ୍ଟ କ୍ୟାରି କରିବ, ସେଇଟାକୁ ତିନିଟା ଫେଜ୍ରେ ତାର ଏଇ ଲଙ୍ଗ ମାର୍ଚ୍ଚ 5B rocket carry କରିବାର ପ୍ରୋଗ୍ରାମ୍ ଅଛି। ଫ୍ରେଣ୍ଡସ୍, ଇଏ ତ ଥିଲା ଲଙ୍ଗ ମାର୍ଚ୍ଚ 5 ଆଉ ତାର କିଛି ଅପକମିଂ ମିଶନ ବିଷୟରେ କଥାବାର୍ତ୍ତା। କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆମେ କଥା ହେବା, ଏଇ ଲଙ୍ଗ ମାର୍ଚ୍ଚ 5ର ଷ୍ଟ୍ରକ୍ଚର ଆଉ ଡିଜାଇନ୍ ବିଷୟରେ। କାରଣ ଏଇଟା ଏମିତି ଗୋଟେ ଜିନିଷ ଯାହା ଉପରେ ସମସ୍ତଙ୍କର ଆଙ୍ଗୁଳି ନିର୍ଦ୍ଦେଶ ଆସିଛି। ଫ୍ରେଣ୍ଡସ୍, ଲଙ୍ଗ ମାର୍ଚ୍ଚ 5 ହେଉଛି ଗୋଟେ ସିଙ୍ଗିଲ୍ ଷ୍ଟେଜ୍ର ରକେଟ୍। ତା ପୂର୍ବରୁ ଆମେ କଥା ହେବା ଆମର ଇସ୍ରୋ ବା ନାସା ବା ଫ୍ରାନ୍ସର ରକେଟ୍ ବିଷୟରେ, ଯେଉଁମାନେ କି ସେଫ୍ଟି ଷ୍ଟାଣ୍ଡାର୍ଡ଼କୁ ବହୁତ ଭଲ ଭାବେ ଫଲୋ କରନ୍ତି ଏବଂ କ୍ୱାଲିଟି ଇନ୍ସପେକ୍ସନକୁ ଭଲ ଭଲ ଭାବରେ ଫଲୋ କରନ୍ତି। ତ ସେଗୁଡ଼ିକ ରକେଟ୍ ଯେଉଁ ଥାଏ, ସେଇଟା 3ରୁ 4 ଷ୍ଟେଜ୍ର ରକେଟ୍ ଥାଏ। ଷ୍ଟେଜ୍ ମିନ୍ସ ଗୋଟେ ଷ୍ଟେଜ୍ରେ ଯେତେବେଳେ ଇନିସିଆଲି ବୁଷ୍ଟ କରିଥାଏ ଗୋଟେ ବୁଷ୍ଟର ରକେଟ୍ଟିକୁ, ତାପରେ ସେଇଟା ଅଲଗା ହେଇଯାଇଥାଏ କିଛିଟା ପାର୍ଟ ଗଲା ପରେ। ତାପରେ ପୁଣି ଆଉ ଗୋଟେ ଭାଗରେ ବିଭକ୍ତ କରିଥାଏ। ତାପରେ ଆଉ ଗୋଟେ ପାର୍ଟରେ ବିଭକ୍ତ ହେଲା ପରେ ଶେଷକୁ ରହିଯାଇଥାଏ କେବଳ ରକେଟ୍ ଆଉ ତାର ପେ ଲୋଡ଼୍, ଯେଉଁଟାକି ପେ ଲୋଡ଼୍ଟା ତାର ଥାଏ ପୁରା ଟପ୍ ପୋର୍ସନରେ।
ତ ଏଠି ପେଲୋଡ଼ ମିନ୍ସ ସେ ରକେଟ୍ ଯାହା କ୍ୟାରି କରିଥାଏ, ମେ ବି ସେଇଟା ସ୍ୟାଟେଲାଇଟ୍ ହେଇପାରେ, କୌଣସି ଲ୍ୟାଣ୍ଡର ବା ରୋଭର ହେଇପାରେ, କୌଣସି ଅର୍ବିଟର ବି ହେଇପାରେ, କୌଣସି କମ୍ପୋନେଣ୍ଟ ବି ହେଇପାରେ। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖୁଥିବେ ଗୋଟେ ସିଙ୍ଗଲ ଷ୍ଟେଜ୍ ରକେଟ୍ ସେ ୟୁଜ୍ କରୁଛି, ଯେଉଁଟାକି ତା'ର କୌଣସି ଜିନିଷ ଡିଭାଇଡ଼ ହେଉନି। ତ ଏଠି ଗୋଟେ କୋଶ୍ଚିନ୍ ଆସୁଛି, ଯେତେବେଳେ ବି ଏଇଟା ଲଞ୍ଚ ହେଲା ପରେ ଯଦି ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଏ, ତ ୟାକୁ କଣ୍ଟ୍ରୋଲ କରିବା ସହଜ ହୋଇନଥାଏ, କାରଣ ଏଇଟା ଗୋଟେ ସିଙ୍ଗଲ ଷ୍ଟେଜ୍ର ରକେଟ୍। ଆଉ ଯେତେବେଳେ ଏଇଟା କ୍ରାସ୍ କରିବାର କୌଣସି ସମ୍ଭାବନା ଆସେ, ଏଇଟା ପୁରା ସିଙ୍ଗଲ ଷ୍ଟେଜ୍ ପୁରା ରକେଟ୍ଟି ଆସିକି ମାଡ଼ ହୋଇଥାଏ। ତ ଏଇଭଳି ଭାବରେ ଏମିତି ହିଁ ଇନସିଡେଣ୍ଟ ଏବେ ଦେଖିବାକୁ ମିଳିଛି, ଯେଉଁଟାକି ସମଗ୍ର ବିଶ୍ୱକୁ ଆତଙ୍କିତ କରିଦେଇଛି ଚାଇନିଜ୍ ରକେଟ୍। ତ ଚାଇନିଜ୍ ରକେଟ୍ ମାର୍ଜିନାଲି ମିସ୍ କରିଛି ନ୍ୟୁୟର୍କ ସିଟିକି ଏବଂ ମାଡ଼ ହୋଇଛି ଯାଇକି ଆଣ୍ଟାର୍କଟିକା ଓସେନରେ। ଆଣ୍ଟାର୍କଟିକା ଓସେନରେ ମାଡ଼ ହୋଇଥିବାରୁ ଭାଗ୍ୟ ଭଲ ପୃଥିବୀର ଯେ କୌଣସି ଲୋକ ଏଥିରେ ଆହତ ହେଇନାହାନ୍ତି କି ମୃତ ହେଇନାହାନ୍ତି। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କର ଗୋଟେ କୋଶ୍ଚିନ୍ ଆସୁଥିବ, 5 ତାରିଖରେ ଯେହେତୁ ଲଞ୍ଚ କରାଯାଇଥିଲା, ଏତେ ଲେଟ୍ରେ 13 ତାରିଖରେ କ'ଣ ପାଇଁ ରକେଟ୍ଟି? 5 ତାରିଖରେ ଏଇଟା ଲଞ୍ଚ ହେଲା ପରେ ହାରାହାରି 2ରୁ 3 ଦିନ ପ୍ରୋଗ୍ରାମ୍ ଥିଲା ତା'ର ସ୍ପେସ୍ରେ ତା'ର ପେଲୋଡ଼କୁ ଡିଷ୍ଟ୍ରିବ୍ୟୁଟ୍ କରିବାର ଏବଂ ସେ ସଫଳ ଭାବେ ସେଇଟାକୁ ଡିଷ୍ଟ୍ରିବ୍ୟୁଟ୍ କଲା ପରେ ରକେଟ୍ଟି ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଇଥିଲା ଏବଂ ଚାଇନା ଜଣାଇ ଦେଇଥିଲା ଯେ ରକେଟ୍ଟି ତା'ର ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଇଛି ବୋଲି। ତାପରେ ସେଇଟା ଅର୍ବିଟ୍ରେ ଘୁରି ବୁଲିଥିଲା, ପୃଥିବୀ ପୃଷ୍ଠର ଅର୍ବିଟ୍ରେ, ଏବଂ ଯେତେବେଳେ ପୃଥିବୀର ଗୁରୁତ୍ୱାକର୍ଷଣ ଶକ୍ତିର କେନ୍ଦ୍ର ଭିତରକୁ ଆସିଥିଲା ଏବଂ ପୁଲ୍ ବ୍ୟାକ୍ ହେଇ ପୃଥିବୀ ପୃଷ୍ଠରେ ଆସିକି ମାଡ଼ ହେଇଥିଲା। ତ ଏଇଭଳି ଗୋଟେ ଇନସିଡେଣ୍ଟ, ଏଇଟା ଗୋଟେ ବହୁତ ବଡ଼ ଇନସିଡେଣ୍ଟ ଆଉ ଖତରନାକ ଇନସିଡେଣ୍ଟ ବୋଲି କହିପାରିବେ। ଏଇଭଳି ଇନସିଡେଣ୍ଟ ଆଗରୁ ଜମାରୁ ଦେଖାଯାଇନି ହାରାହାରି 30 ବର୍ଷ ମଧ୍ୟରେ। ଆଉ 30 ବର୍ଷ ପଛକୁ ଯଦି ଯିବା, ଗୋଟେ ସୋଭିଏତ ୟୁନିୟନର, ରୁଷର ଗୋଟେ ରକେଟଟି ଯାହାର ନାଁ ଥିଲା ସାଲ୍ୟୁଟ୍ 7, ତ ସେଇଟା ହିଁ ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଟାକି ସ୍ପେସ୍ ଡେବ୍ରିଜ୍ ବା ସ୍ପେସ୍ ଜଙ୍କ ଭାବରେ ଆସିକି ମାଡ଼ ହେଇଥିଲା। ତ ତା ଉପରେ ବହୁତ ଗୁଡ଼ିଏ ମୁଭି ବି ହେଇଛି, ଆପଣମାନେ ସର୍ଚ୍ଚ କଲେ ତାହା ଜାଣିପାରିବେ। ଇନସିଡେଣ୍ଟ ଏଇ ରିସେଣ୍ଟଲି ଘଟିଛି ଚାଇନାରେ, ଯେଉଁଟାକି କୌଣସି ମିଡ଼ିଆ କଭର କରିନାହାନ୍ତି କି ଆମ ଇଣ୍ଡିଆନ୍ ମିଡ଼ିଆ ବି କଭର କରିନି କି ଇଣ୍ଟରନ୍ୟାସନାଲ୍ ମିଡ଼ିଆ ବି କଭର କରିନି। ସେମିତି ଗୋଟେ ଘଟଣା ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। 9 ଏପ୍ରିଲ 2020ରେ ଇଣ୍ଡୋନେସିଆନ୍ ସ୍ୟାଟେଲାଇଟ୍ କି ଲଞ୍ଚ କରିବା ପାଇଁ ଚାଇନାର ରକେଟକୁ ବ୍ୟବହାର କରିଥିଲା ଏବଂ ଚାଇନା ରକେଟ୍ ବ୍ୟବହାର କରି ଇଣ୍ଡୋନେସିଆ ସ୍ୟାଟେଲାଇଟ୍ ତାର ଲଞ୍ଚ କରିଥିଲା। କିନ୍ତୁ ଏଇ ମିଶନଟି ଫେଲ୍ ହେଇଯାଇଥିଲା ଏବଂ ସେ ରକେଟଟି ଯାଇକି ଚାଇନାର ଗୋଟେ ରୁରାଲ୍ ଏରିଆରେ ମାଡ଼ ହୋଇଥିଲା, ଯେଉଁଟାକି କେହି ବି କଭର କରିନଥିଲେ ଏ ନ୍ୟୁଜ୍କୁ। ମୁଁ ଭାବୁଛି, ମାନେ ଆପଣମାନେ ଭାବିପାରୁଥିବେ, ଇଣ୍ଡିଆରେ କୌଣସି ଗୋଟେ ମିଶନ ଫେଲ୍ ହେଲେ ଚାଇନିଜ୍ ମିଡ଼ିଆ ତାକୁ ହାଇଲାଇଟ୍ କରିଥାଏ, କିନ୍ତୁ ଏଇଭଳି ଗୋଟେ ରକେଟ୍ ମିଶନ ଫେଲ୍ ହେଲା ପରେ କୌଣସି ମିଡ଼ିଆ ସେ ଜିନିଷକୁ ହାଇଲାଇଟ୍ କରିନଥିଲେ ସେ ସମୟରେ। ତା ପଛକୁ ଯଦି ଯିବା, ଆଉ ଗୋଟେ ଥିଲା 2018ରେ ଟୁ ଷ୍ଟେଜ୍ର ଗୋଟେ ରକେଟ୍ ସେମାନେ ବ୍ୟବହାର କରିଥିଲେ। ସେଇଟା ଲଙ୍ଗ ମାର୍ଚ 5B କି 5B rocket ନଥିଲା, ଟୁ ଷ୍ଟେଜ୍ର ରକେଟ୍ ବି ଥିଲା ସେଇଟା। କିନ୍ତୁ ଯେଉଁ ଫାର୍ଷ୍ଟ ଷ୍ଟେଜ୍, ଯେଉଁଟାକି ଇନିସିଆଲ୍ ବୁଷ୍ଟ ଦିଏ, ସେଇଟା ବହୁତ ଜଲ୍ଦି ଡିଭାଇଡ଼ ହେଇଯାଇଥିଲା ଏବଂ ଗୋଟେ ରୁରାଲ୍ ଏରିଆ, ଗୋଟେ ଗାଁ ଗହଳି ଏରିଆ ଭିତରେ ଯାଇ ମାଡ଼ ହେଇଥିଲା। ଆପଣମାନଙ୍କୁ ମୁଁ ସେ ଭିଡ଼ିଓଟି ବି ଦେଇଦେଉଛି, ଯେଉଁଟାକି ଚାଇନିଜ୍ ଟ୍ୱିଟରରୁ ମୁଁ କଲେକ୍ଟ କରିଛି। ତ ଏଇଭଳି ଭାବରେ ଗୋଟେ କ୍ରାସ୍ ହେଇଥିଲା ଓ ବହୁତ ଲୋକ ସେଥିରେ ପ୍ରାଣହାନି ଘଟେଇଥିଲେ। ତ ଏଠି ଆମକୁ ଶିଖିବାକୁ କ'ଣ ମିଳୁଛି? ସାରା ବିଶ୍ୱରେ ବର୍ତ୍ତମାନ ଅନ୍ୟ କିଛି ଦେଶ ବି ଅଛନ୍ତି, ଯେଉଁମାନେ କି ଲୋ ଟେକ୍ନୋଲୋଜିର କ୍ୱାଲିଟି ଉପରେ ଧ୍ୟାନ ନ ଦେଉଥିବା ଦେଶ ବି ଏଇ ରକେଟ୍ ଟେକ୍ନୋଲୋଜିକି ନେଇକି ଉତ୍ସାହିତ ଅଛନ୍ତି ଏବଂ ନିଜ ନିଜର ରକେଟ୍ ଲଞ୍ଚ କରିବା ପାଇଁ ସେମାନେ ଚାହୁଁଛନ୍ତି। ଆଉ ସେଇଭଳି ଦେଶମାନଙ୍କ ମଧ୍ୟରେ ଅଛନ୍ତି ପାକିସ୍ତାନ, ଇରାନ, ସାଉଦି ଆରବ। ତ ଏଇଭଳି ଦେଶ ଗୁଡ଼ିକ ଯଦି ଲଞ୍ଚ କରନ୍ତି ଆଗାମୀ ଦିନରେ, ଯଦି ତାଙ୍କ ରକେଟ୍ଟି ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଏ ଏବଂ ପାକିସ୍ତାନ ମେ ବି ଯଦି ଲଞ୍ଚ କରିବ ଗୋଟେ ରକେଟ୍ ଏବଂ ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇଯାଏ, ତା'ର ନିକଟବର୍ତ୍ତୀ ଦେଶମାନଙ୍କ ମଧ୍ୟରେ ପଡ଼ିବ, ଯେଉଁଠିକି ଆମ ଭାରତ ପୁରା ଭାବରେ ଆଫେକ୍ଟ ହେବ ମୁଁ କହିପାରିବି। ତ ଫ୍ରେଣ୍ଡସ୍, ଏଠି ଆମେ ଗୋଟେ କ୍ୱାଲିଟି ଆଉ ଇନ୍ସପେକ୍ସନର ଟିମ୍ ରହିବା କଥା ସାରା ବିଶ୍ୱରେ ଏବଂ ସେମାନେ ଚେକିଂ କରିବା କଥା ଯେ ରକେଟ୍ ଟେକ୍ନୋଲୋଜି ୟାଙ୍କର ଠିକ୍ ଅଛି କି ନାହିଁ। ସେ କୌଣସି ଦେଶ ଲଞ୍ଚ ପୂର୍ବରୁ ସେ ରକେଟ୍ ଟେକ୍ନୋଲୋଜିକି ସେମାନେ ଚେକିଂ କରିବା କଥା। ଏଇଭଳି ଭାବରେ ଗୋଟେ ସିଚୁଏସନ୍, ଗୋଟେ ଖତରନାକ ସିଚୁଏସନ୍ ଚାଇନା ଠାରୁ ଦେଖିବାକୁ ମିଳିଛି। ୱାର୍ଲଡ଼ ପାଣ୍ଡାମିକ୍ କରୋନା ଭାଇରସ୍ ସମୟରେ ବି ଚାଇନା ଏଇଭଳି ଆଉ ଗୋଟେ ଆତଙ୍କ ସୃଷ୍ଟି କରିଛି। ତ ଆଶା କରୁଛି ଭିଡ଼ିଓରେ ଆପଣମାନେ ବହୁତ କିଛି ଜାଣିବାକୁ ପାଇଥିବେ, ବହୁତ କିଛି ଶିଖିବାକୁ ମିଳିଥିବ, ନଲେଜେବୁଲ୍ ଥିବ ଭିଡ଼ିଓ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। Till then, signing out, Jagmohan.